ଥରେ ଯିଏ ପିଇଛି 5 ଥର ସେ ମାଗିଛି। ବାବା ଲିଙ୍ଗରାଜ ତରଫରୁ ପିଇ ଚାଲ। ମନ ଦୁଃଖ କିଏ କରନ୍ତି? ମାଗଣା ମିଳୁଛି, କିଛି ଅସୁବିଧା ନାହିଁ, ପଇସା ନାହିଁ। ଆସନ୍ତୁ ଆସନ୍ତୁ, ମନ ଦୁଃଖରେ କିଏ ରୁହନ୍ତୁନି। ବାବାଙ୍କ ପଣା ଭାବିକି ପିଇ ଚାଲନ୍ତୁ। ହଁ, ଆସନ୍ତୁ।
ମହାଶିବରାତ୍ରି ପାଇଁ ଲିଙ୍ଗରାଜରେ ପ୍ରବଳ ଭିଡ଼। ଏ ଭିଡ଼କୁ ନେଇକି ବିଭିନ୍ନ ପ୍ରକାରର ଟ୍ରଷ୍ଟ ପକ୍ଷରୁ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଆଶାର ଆଲୋକ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ଜଳଛତ୍ର କରାଯାଇଛି, ସେଠି ଆମେ ଅଛୁ। ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଲୋକମାନେ ଆସି ଗୋଟେ ପରେ ଗୋଟିଏ ପିଉଛନ୍ତି ଏବଂ ଯେଉଁ ଭାଇମାନେ ରହିଛନ୍ତି, ଯେଉଁ ଆଶାର ଆଲୋକ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଯେଉଁ ଭାଇମାନେ ଏଠି କାର୍ଯ୍ୟ କରୁଛନ୍ତି, ସେମାନେ ଫେଣ୍ଟିବାରେ ଲାଗିଛନ୍ତି। ଏତେ ଲୋକଙ୍କୁ, ବହୁ ଲୋକଙ୍କୁ କିଭଳି ଭାବେ ସେମାନେ ସେବା ଯୋଗାଇବେ ସେ ନେଇକି କରାଯାଉଛି। ଦେଖିପାରୁଥିବେ, ଭାଇ ଯେଉଁମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଆସିଥିଲେ, ସେମାନଙ୍କ ପାଇଁ ନିରଙ୍କୁଶ ଭାବେ ଯେଉଁଭଳି ଭାବେ ସେମାନେ ପ୍ରୟାସ କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ହଣ୍ଡା ସରିବା ପରେ ଦେଖିପାରୁଥିବେ କିଭଳି ଭାବେ ପ୍ରସ୍ତୁତି ପ୍ରଣାଳୀ ରହିଛି। ଏବଂ ସମସ୍ତେ ଗୋଟିଏ ପ୍ରକାର କହିବାରେ ଯେ ବିଭିନ୍ନ ଟ୍ରଷ୍ଟ ରହିଛି, କିନ୍ତୁ ଏଠି ନିଆରା ରହିଛି, ଯେଉଁଠି ଲୋକମାନଙ୍କୁ ଭାଇ ଡାକି ଡାକି ସେମାନଙ୍କୁ ପଣା ଦେଉଥିଲେ ବା ଯେଉଁ ଲିଙ୍ଗରାଜଙ୍କର ଯେଉଁ ରହିଛି ଆଶିଷ, ଯେଉଁ ଗୁଳି କିଭଳି ପଣା କରାଯାଏ ଲିଙ୍ଗରାଜରେ, ସେ ମଧ୍ୟ ନିଜେ ଲିଙ୍ଗରାଜବାସୀ ହୋଇଥିବାରୁ ଲୋକଙ୍କୁ ଡାକି ଡାକି କିଭଳି ଭାବେ ପଣା ଦେଉଥିଲେ। ଆପଣ କ୍ୟାମେରାରେ କହିଦେଇଛି, ଆପଣ ଦେଖିପାରୁଥିବେ। ସିଧାସଳଖ ଭାଇଙ୍କ ସହିତ କଥା ହେବା। ଭାଇ, କ'ଣ କହିବେ, ଏ ବର୍ଷ ହେଇଛି ନା ବିଭିନ୍ନ ବର୍ଷ ପରି ଏ ବର୍ଷ ମଧ୍ୟ ହେଇଛି ପଣା?
ବିଭିନ୍ନ ବର୍ଷ ପରି ଏଇ ବର୍ଷ ବି ଆମର ଏଇଠି ପଣା ଦିଆହେଉଛି। ଆର ବର୍ଷ ଆମେ ସେପଟ ସାଇଡ଼୍ ପଣା ଦେଇଥିଲୁ। ଏ ବର୍ଷ ଲୋକଙ୍କର ଯାହା ହଉ ଲାଇନ୍ଟି ଗୋଟେ ଜାଗାରେ କରିଛନ୍ତି, ଶୃଙ୍ଖଳା ସହିତ ଭଲରେ ହେଇଛି ଆମର। ଆର ବର୍ଷ ଏପଟେ ଲାଇନ୍ ହେଇଥିବାରୁ ଲୋକ ବହୁତ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ବହୁତ ଲୋକ ଆରାମ ବହୁତ ଖୁସିରେ ଅଛନ୍ତି, ଆରାମସେ ଶାନ୍ତି ସଫରେ ଯାଉଛନ୍ତି, ପୂଜା କରୁଛନ୍ତି। ପ୍ରଭୁ ଲିଙ୍ଗରାଜ ସେତିକି ଦୟା ଥାଉ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ମଙ୍ଗଳ ରଖନ୍ତୁ। ଆଉ ଆମର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମର ସେବାକର୍ମୀ ଯେତେ ଅଛନ୍ତି ଲୋକଙ୍କ ସେବାରେ ଲାଗି ପଡ଼ିବୁ, ଯାହା ହେବ ସେଇଟା ଦେଖାଯିବ। ସେଇ ଭଗବାନ
କେତେ ଲୋକ ଅଛନ୍ତି ଆପଣ ସେବାମାନେ?
ଆମର ସେବାରେ ଯାହାହେଲେ ବି 100-150 ଲୋକ ଟ୍ରଷ୍ଟ ଅଛନ୍ତି। ଆମର ଯେଉଁମାନେ ଅଛନ୍ତି ଛୋଟ ପିଲା ମାନେ ବୁଢ଼ା ଲୋକ, ସେମାନଙ୍କୁ ଆମେ ସେବା କରି ଆସୁଛୁ। ତାଙ୍କ ପାଇଁ ବି ଆମର ଘର ନେଇକି ତାଙ୍କ ପାଇଁ ସବୁ ବ୍ୟବସ୍ଥା ବି କରିପାରୁଛୁ। ତ ଦେଖାଯାଉ ସେଇ ଲିଙ୍ଗରାଜଙ୍କ ଦୟାରୁ କ'ଣ ରହୁଛି, ତାଙ୍କର ଆଶୀର୍ବାଦରେ ଆମେ ଯାହା ଯେତିକି କରିପାରିବୁ।
ଆଜି ସମସ୍ତେ ଉପବାସ ରହିଛନ୍ତି। ପଣାରେ କ'ଣ କ'ଣ ମିଶି ପଣା ପ୍ରସ୍ତୁତ କରାଯାଉଛି?
ଆମେ ସକାଳୁ ଗୋଟେ ପୁଦିନା ପକେଇକି ତାର ଗୋଟେ ପଣା କରିଥିଲୁ। ଯେତେବେଳେ ଦେଖିଲୁ ଲୋକଙ୍କର ବହୁତ ମାନେ ଖରା ହେଲା, ଲୋକ ଅସନ୍ତୁଷ୍ଟ ହେଲେ, ତେଣୁ ଦହିର ବି ଏବେ ପଣା ବି ବ୍ୟବସ୍ଥା କରୁଛୁ। ଦେଖାଯାଉ କେତେ ବାଟ ସେ ଚାଲିଛି, ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ବି ଜାରି ରହିବ ଆମର କାର୍ଯ୍ୟକ୍ରମ।
ଆଉ କ'ଣ ନିଆରା ହେବ?
ସନ୍ଧ୍ୟାବେଳକୁ ନିଆରା ଭାବୁଛୁ କଦଳୀର ଗୋଟେ ପଣା କରିବୁ ବୋଲି, ଦେଖାଯାଉ। କାରଣ ସକାଳ ତ ଦହି ପଣା, ସନ୍ଧ୍ୟାବେଳେ ଦ୍ୱିପହରେ ତ ଦହି ପଣାଟା ପିଇଲେ ତ ଖରାବେଳେ ରାତି ସନ୍ଧ୍ୟାବେଳେ ତ ସେ ଜିନିଷ ପିଇବେନି। ତେଣୁ ସନ୍ଧ୍ୟା ପାଇଁ କଦଳୀ ପଣା ଯଦି ହେବ, ସେଇ ବରାତ ହେଉଛି ଲିଙ୍ଗରାଜଙ୍କ ଦୟା, ତାଙ୍କରି ଦୟାରୁ ଆମେ ଚାଲିଛୁ, ଚାଲିବୁ ଆଉ ଚାଲି ଆସିଥିବୁ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଭଳି ଭାବେ ପ୍ରସ୍ତୁତ କରାଯାଉଥିଲା, ସେଥିରେ ଦହି ପଡ଼ିଥିଲା ଏବଂ ସକାଳେ ଯେତେବେଳେ ଦେଖିବା ସକାଳେ ପୋଦିନା ପଣା ଦିଆଯାଉଥିବା ବେଳେ ବର୍ତ୍ତମାନ ଖରାକୁ ଦେଖିକି ତାକୁ ଦହି ପଣା କରାଯାଇଛି। ଲେମ୍ବୁ ପଡ଼ୁଛି, ଲୁଣ ପଡ଼ୁଛି ଏବଂ ଚିନି ପଡ଼ୁଛି, ତା ସହିତ ଜଲଜିରା ପାଉଡ଼ର ମଧ୍ୟ ପଡ଼ୁଛି। ଲୋକଙ୍କୁ ଗୋଟେ ଯେତେବେଳେ ସେମାନେ ଖରାରେ ଠିଆ ହେଇକି ଭଗବାନଙ୍କୁ ଦର୍ଶନ କରୁଛନ୍ତି, କେଉଁଠି ନା କେଉଁଠି ଥକି ପଡ଼ିଥିବାରୁ ବିଭିନ୍ନ ଟ୍ରଷ୍ଟ ପକ୍ଷରୁ ଜଳଛତ୍ର କରାଯାଉଛି ଏବଂ ସେଥିମଧ୍ୟରୁ ଆଶାର ଆଲୋକ ମଧ୍ୟ ଆହୁରି ଅନେକ ଅନେକ ସହାୟତା କାମ କରୁଛି। ଯେହେତୁ ବରିଷ୍ଠ ନାଗରିକମାନଙ୍କୁ ସେମାନଙ୍କୁ ସାହାଯ୍ୟ କରୁଛି, ହ୍ୱିଲ୍ ଚେୟାରରେ ଲୋକଙ୍କୁ ଦର୍ଶନ କରାଇବାରେ ସାହାଯ୍ୟ କରୁଛି, ସବୁ ପ୍ରକାର ସାହାଯ୍ୟ କରିବା ଲାଗୁଛି। ଏବଂ ସନ୍ଧ୍ୟାବେଳକୁ ଯଦି କହିପାରିବା, ଯାହା କହୁଥିଲେ କମିଟି ପକ୍ଷରୁ ଯେ ସନ୍ଧ୍ୟାବେଳକୁ କଦଳୀ ପଣା କରାଯିବ, କାହିଁକିନା ଲୋକମାନେ ସକାଳୁ ପୋଦିନା ପଣା ପିଇଲେଣି, ବର୍ତ୍ତମାନ ଖରାବେଳେ ଦହି ପଣା ପିଇବେ ଏବଂ ସନ୍ଧ୍ୟାବେଳକୁ କଦଳୀ ପଣା ପିଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ହସ୍କେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନ୍ ଷ୍ଟାର ଟିଭି।